ହ୍ୟାଲୋ ବଲିଉଡ୍ ଲଭର୍ସ, ମୁମ୍ବାଇର ଅନ୍ଧେରି ରାସ୍ତାରେ ଏବେ ଇଣ୍ଟରନେଟ୍ର ତାପମାତ୍ରା ବଢ଼ାଇବାକୁ ସ୍ପଟ୍ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ସେନ୍ସେସନ୍ ଆୟେଶା ଖାନ୍ନା। ନିଜର ସିମ୍ପଲ ଅଥଚ ସୁପର ଚିକ୍ କାଜୁଆଲ ଲୁକ୍ରେ ଆୟେଶା ଯେତେବେଳେ ଗାଡ଼ିରୁ ଓହ୍ଲାଇଲେ, ସେତେବେଳେ ସେଠାରେ ଉପସ୍ଥିତ ପାପାରାଜି ଓ ମିଡିଆ କ୍ୟାମେରାଗୁଡ଼ିକ କେବଳ ତାଙ୍କ ଆଡ଼କୁ ହିଁ ବୁଲିଗଲା। ତାଙ୍କର କ୍ୟୁଟ୍ ସ୍ମାଇଲ୍ ଏବଂ ଗ୍ଲାମରସ୍ ଅନ୍ଦାଜ ଫ୍ୟାନ୍ସଙ୍କ ହୃଦୟକୁ ପୁଣି ଥରେ ଜିତି ନେଇଛି। କ୍ୟାମେରା ଆଗରେ ଚମତ୍କାର ପୋଜ୍ ଦେଇ ଆୟେଶା ପ୍ୟାପ୍ସମାନଙ୍କୁ ବେଶ ମଜାଦାର ଢଙ୍ଗରେ ହାଇ ହ୍ୟାଲୋ କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ତେବେ ଆୟେଶାଙ୍କ ଏହି ହଟ୍ ଏବଂ ଷ୍ଟାଇଲିଶ ଅନ୍ଧେରି ସ୍ପଟିଂ ଲୁକ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କହିବେ। ବଲିଉଡର କମେଡି କିଙ୍ଗ ଡେଭିଡ ଧାୱନଙ୍କ ସୁପରହିଟ୍ ସିନେମା ଜର୍ଣ୍ଣିର ସେଲିବ୍ରେସନ ପାର୍ଟିରେ ଏବେ ଜମିଛି ତାରକାଙ୍କ ମେଳା। ଆଉ ଏହି ଗ୍ରାଣ୍ଡ ପାର୍ଟିରୁ ଯେତେବେଳେ ବଲିଉଡର ହ୍ୟାଣ୍ଡସମ୍ ହଙ୍କ ଅର୍ଜୁନ କପୁର ଏକ୍ଜିଟ୍ କଲେ ବା ବାହାରକୁ ଆସିଲେ, ସେତେବେଳେ ତାଙ୍କର ରୟାଲ ଏବଂ ଡ୍ୟାସିଂ ଲୁକ୍ ପୁରା ମାହୋଲକୁ ଅଧିକ ଷ୍ଟାଇଲିଶ ବନାଇ ଦେଇଥିଲା। ବ୍ଲାକ୍ ଆଉଟଫିଟ୍ ସହ କ୍ଲାସି ଚଷମା ପିନ୍ଧି ଅର୍ଜୁନ ସେଠାରେ ଥିବା ପାପାରାଜିଙ୍କୁ ଦେଖି ଅତି କୁଲ୍ ଅନ୍ଦାଜରେ ହାତ ହଲାଇ ପୋଜ୍ ଦେଇଥିଲେ ଏବଂ ନିଜ ଗାଡ଼ି ଆଡ଼କୁ ଆଗେଇ ଯାଇଥିଲେ। ସେଲିବ୍ରେସନ ନାଇଟ୍ରେ ଅର୍ଜୁନଙ୍କର ଏହି କାଜୁଆଲ ଅଥଚ ସୁପର ହଟ୍ ଏକ୍ଜିଟ୍ ଲୁକ୍ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବଲିଉଡର ସବୁଠାରୁ ଭର୍ସାଟାଇଲ ଆକ୍ଟ୍ରେସ୍ ଦିବ୍ୟା ଦତ୍ତା ଏବେ ନିଜର ଗ୍ଲାମରସ୍ ଅନ୍ଦାଜରେ ମୁମ୍ବାଇର ଫେଜ୍ 3 ପାର୍ଟିର ଚମକ ବଢ଼ାଇଛନ୍ତି। ନିକଟରେ ଅନୁଷ୍ଠିତ ହୋଇଯାଇଥିବା ହାଉସ୍ ଅଫ୍ ଆକିନାର ଗ୍ରାଣ୍ଡ ରିଲଞ୍ଚ ପାର୍ଟିରେ ଦିବ୍ୟା ଯେତେବେଳେ ଏକ ଷ୍ଟାଇଲିଶ ତଥା ଏଲିଗେଣ୍ଟ ଆଉଟଫିଟ୍ ପିନ୍ଧି ଏଣ୍ଟ୍ରି କଲେ, ସେତେବେଳେ ସମସ୍ତଙ୍କ ନଜର ତାଙ୍କ ଉପରେ ଅଟକି ଯାଇଥିଲା। ପାର୍ଟିର ରେଡ୍ କାର୍ପେଟରେ ସେ ନିଜର ସେଇ ସୁନ୍ଦର ହସ ଏବଂ ଚମତ୍କାର ଆଟିଚ୍ୟୁଡ୍ ସହ ପାପାରାଜିଙ୍କୁ ଜବରଦସ୍ତ ପୋଜ୍ ଦେଇଥିଲେ। ପରଦାରେ ଗମ୍ଭୀର ଅଭିନୟ କରୁଥିବା ଦିବ୍ୟାଙ୍କର ଏହି ହାଇ ଫ୍ୟାସନ ପାର୍ଟି ଲୁକ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଦିବ୍ୟାଙ୍କ ଦତ୍ତାଙ୍କ ଏହି ରୟାଲ ଏବଂ ଷ୍ଟାଇଲିଶ ଅବତାର ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହ୍ୟାଲୋ ଫ୍ୟାସନ ଲଭର୍ସ, ମୁମ୍ବାଇର ଅନ୍ଧେରି ରାସ୍ତାରେ ପୁଣି ଥରେ ନିଜର ଆଉଟ୍ ଅଫ୍ the box ଷ୍ଟାଇଲରେ ନିଆଁ ଲଗାଇବାକୁ ଆସିଯାଇଛନ୍ତି ଇଣ୍ଟରନେଟ୍ କୁଇନ୍ ଉର୍ଫି ଜାଭେଦ। ପ୍ରତିଥର ଭଳି ଏଥର ମଧ୍ୟ ଉର୍ଫି ଏକ ଅତି ବିଚିତ୍ର ତଥା ବୋଲ୍ଡ ଆଉଟଫିଟ୍ ପିନ୍ଧି ଯେତେବେଳେ କ୍ୟାମେରା ଆଗକୁ ଆସିଲେ, ସେଠାରେ ଉପସ୍ଥିତ ପାପାରାଜି ଏବଂ ସେହି ବାଟ ଦେଇ ଯାଉଥିବା ଲୋକଙ୍କ ନଜର ତାଙ୍କ ଉପରେ ହିଁ ଅଟକି ଯାଇଥିଲା। ଉର୍ଫି କ୍ୟାମେରା ଆଗରେ ଅତି ଆତ୍ମବିଶ୍ୱାସ ସହ ନିଜର ଏହି ନୂଆ ଫ୍ୟାସନକୁ ପ୍ଲାନ୍ କରିବା ସହିତ ମିଡିଆ ବନ୍ଧୁମାନଙ୍କୁ ପୋଜ୍ ଦେଇ ବେଶ ମଜାଦାର କଥାବାର୍ତ୍ତା ମଧ୍ୟ କରିଥିଲେ। ସବୁବେଳେ ନିଜର ଅପ୍ରତ୍ୟାଶିତ ପୋଷାକ ପାଇଁ ଚର୍ଚ୍ଚା ରହୁଥିବା ଉର୍ଫିଙ୍କର ଏହି ନୂଆ ଅନ୍ଧେରି ଲୁକ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ଦେଖିବାକୁ ମିଳିଛି ହାଇ ଫ୍ୟାସନର ଜଲୱା, ଯେତେବେଳେ ସେଠାରେ ନିଜର ସୁପର ହଟ୍ ଏୟାରପୋର୍ଟ ଲୁକ୍ରେ ଏଣ୍ଟ୍ରି କଲେ ଗ୍ଲାମର କୁଇନ୍ ଏଲନାଜ ଚୌରାସି। ମୁମ୍ବାଇରୁ ଫ୍ଲାଇଟ୍ ଧରିବା ପାଇଁ ଏଲନାଜ ଯେତେବେଳେ ଏହି କ୍ଲାସି ତଥା କମ୍ଫର୍ଟେବଲ ଆଉଟଫିଟ୍ ସହ ଷ୍ଟାଇଲିଶ ଚଷମା ପିନ୍ଧି ଏୟାରପୋର୍ଟ ଟର୍ମିନାଲ ଆଡ଼କୁ ଆଗେଇଲେ, ସେତେବେଳେ ପାପାରାଜିଙ୍କ କ୍ୟାମେରା ତାଙ୍କୁ ଫ୍ରେମ୍ରେ କଏଦ କରିବା ପାଇଁ ବ୍ୟଗ୍ର ହୋଇପଡ଼ିଥିଲା। ଏଲନାଜ ମଧ୍ୟ ଅତି ନମ୍ରତାର ସହ ନିଜର ସେଇ କ୍ୟୁଟ୍ ସ୍ମାଇଲ୍ ଦେଇ କ୍ୟାମେରା ଆଗରେ ଦମଦାର ପୋଜ୍ ଦେଇଥିଲେ ଏବଂ ମିଡିଆ ବନ୍ଧୁମାନଙ୍କୁ ବାଏ ବାଏ କହି ଭିତରକୁ ଯାଇଥିଲେ। ସୋସିଆଲ ମିଡିଆରେ ନିଆଁ ଲଗାଉଥିବା ଏଲନାଜଙ୍କ ଏହି କୁଲ୍ ଟ୍ରାଭେଲ ଲୁକ୍ ଏବେ ସିନେ ପ୍ରେମୀଙ୍କୁ ବେଶ ପସନ୍ଦ ଆସୁଛି। ମୁମ୍ବାଇ ଏୟାରପୋର୍ଟରେ ପୁଣି ଥରେ ଲାଗିଛି ଗ୍ଲାମରର ତଡ଼କା, ଯେତେବେଳେ ସେଠାରେ ଏକାଠି ସ୍ପଟ୍ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ରୁମଡ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ମାହିକା ଶର୍ମା। ଦୁହେଁ ଯେତେବେଳେ ଅତି କ୍ଲାସି ଏବଂ କୁଲ୍ କାଜୁଆଲ ଏୟାରପୋର୍ଟ ଲୁକ୍ରେ ପରସ୍ପର ସହ ନଜର ଆସିଲେ, ସେତେବେଳେ ସେଠାରେ ଉପସ୍ଥିତ ପାପାରାଜିଙ୍କ କ୍ୟାମେରାଗୁଡ଼ିକ କ୍ରେଜି ହୋଇ ଉଠିଥିଲା। ହାର୍ଦ୍ଦିକ ନିଜର ସିଗ୍ନେଚର ସ୍ୱାଗ ଦେଖାଇବା ସହିତ ମାହିକାଙ୍କ ସହ କ୍ୟାମେରା ଆଗରେ କ୍ୟୁଟ୍ ପୋଜ୍ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଏହି ନୂଆ ଯୋଡ଼ିଙ୍କର ଜବରଦସ୍ତ କେମିଷ୍ଟ୍ରି ଏବେ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ମୁମ୍ବାଇର ପପୁଲାର ହଟସ୍ପଟ ବାନ୍ଦ୍ରା ରାସ୍ତାରେ ପୁଣି ଥରେ ନିଜର ରୟାଲ ଏବଂ କ୍ଲାସି ସ୍ୱାଗର ଜଲୱା ଦେଖାଇଛନ୍ତି ବଲିଉଡର ଅସଲି କୁଇନ୍ କଙ୍ଗନା ରଣାୱତ। ନିଜର ଏକ ସୁନ୍ଦର ପାରମ୍ପରିକ ଭାରତୀୟ ପୋଷାକ ସହ ମ୍ୟାଚିଂ ଚଷମା ପିନ୍ଧି କଙ୍ଗନା ଯେତେବେଳେ ନିଜ ଗାଡ଼ିରୁ ଓହ୍ଲାଇଲେ, ସେତେବେଳେ ତାଙ୍କର ଏହି ଏଲିଗାଣ୍ଟ ଲୁକ୍ ପୁରା ମାହୋଲକୁ ଚମକାଇ ଦେଇଥିଲା। ମୁମ୍ବାଇରେ ଆୟୋଜିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ମା ବେହେନର ଏକ ଗ୍ରାଣ୍ଡ ତଥା star studded trailer launch press conference. ଏହି ଇଭେଣ୍ଟରେ ବଲିଉଡର ଏଭରଗ୍ରୀନ୍ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ ଏବଂ ନ୍ୟାସନାଲ କ୍ରଶ ତୃପ୍ତି ଡିମ୍ରି ନିଜର ସୁପର ଗ୍ଲାମରସ୍ ତଥା ରୟାଲ ଲୁକ୍ରେ ପହଞ୍ଚି ପୁରା ଷ୍ଟେଜରେ ନିଆଁ ଲଗାଇ ଦେଇଛନ୍ତି। ସେମାନଙ୍କ ସହ ପାୱାର ହାଉସ୍ ଆକ୍ଟର ରବି କିଶନ ମଧ୍ୟ ନିଜର ଦେଶୀ ସ୍ୱାଗ ଅନ୍ଦାଜରେ ନଜର ଆସିଥିଲେ, ଯେଉଁଠି ପୁରା ଷ୍ଟାରକାଷ୍ଟ ଏକାଠି ମିଡିଆ ଆଗରେ ଜବରଦସ୍ତ ପୋଜ୍ ଦେବା ସହ ମଜାଦାର କଥାବାର୍ତ୍ତା କରିଥିଲେ। ଟ୍ରେଲର ଲଞ୍ଚ ଏହି ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି କରିଛି ଏବଂ ଫ୍ୟାନ୍ସଙ୍କ ଉତ୍ସାହକୁ ଦୁଇଗୁଣା କରିଦେଇଛି। ତେବେ ମାଧୁରୀ, ତୃପ୍ତି ଏବଂ ରବି କିଶନଙ୍କ ଏହି ଧମାକାଦାର ଟ୍ରେଲର ଲଞ୍ଚ ଲୁକ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁମ୍ବାଇର ପପୁଲାର ହଟସ୍ପଟ ବାନ୍ଦ୍ରାରେ ପୁଣି ଥରେ ଦେଖିବାକୁ ମିଳିଛି ଏକ ସୁପର କୁଲ୍ ମଦର ସନ୍ ଡୁଓଙ୍କ ଜଲୱା, ଯେତେବେଳେ ସେଠାରେ ଏକାଠି ସ୍ପଟ୍ ହୋଇଛନ୍ତି ଫ୍ୟାସନ ଆଇକନ୍ ମଲାଇକା ଅରୋରା ଏବଂ ତାଙ୍କ ହ୍ୟାଣ୍ଡସମ୍ ପୁଅ ଅରହାନ ଖାନ। ନିଜର ସୁପର ଚିକ୍ ତଥା ଗ୍ଲାମରସ୍ କାଜୁଆଲ ଆଉଟଫିଟ୍ରେ ମଲାଇକା ସବୁଥର ଭଳି ଏଥର ମଧ୍ୟ ଏଜଲେସ୍ ବ୍ୟୁଟିର ଜବରଦସ୍ତ ପ୍ରମାଣ ଦେଇଥିବା ବେଳେ ଆରହାନ ମଧ୍ୟ ଅତି ସ୍ମାର୍ଟ ଲୁକ୍ରେ ନଜର ଆସିଥିଲେ। ଦୁହେଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ସେଠାରେ ଉପସ୍ଥିତ ପାପାରାଜିଙ୍କ କ୍ୟାମେରା ସେମାନଙ୍କୁ କଏଦ କରିବା ପାଇଁ ଆଗେଇ ଆସିଥିଲା ଏବଂ ମଲାଇକା ମଧ୍ୟ ଅତି କ୍ଲାସି ଅନ୍ଦାଜରେ କ୍ୟାମେରାକୁ ଯାଇ ପୋଜ୍ ଦେଇଥିଲେ। ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ସିନେମାର ଅସଲ କାହାଣୀକାରୀଙ୍କୁ ସମ୍ମାନିତ କରୁଥିବା ସପ୍ତମ SW ଆୱାର୍ଡସର ଏକ ଗ୍ରାଣ୍ଡ ସେଲିବ୍ରେସନ ନାଇଟ୍।
ଏହି ପ୍ରେଷ୍ଟିଜିୟସ୍ ଆୱାର୍ଡ ଶୋର ରେଡ୍ କାର୍ପେଟରେ ବଲିଉଡର ଅନେକ ନାମୀ ଦାମୀ ସେଲିବ୍ରିଟି, ପ୍ରତିଭାଶାଳୀ ଲେଖକ ଏବଂ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ନିଜର ସୁପର କ୍ଲାସି ତଥା ରୟାଲ ଆଉଟଫିଟ୍ରେ ପହଞ୍ଚି ପୁରା ମାହୋଲର ଚମକ ବଢ଼ାଇ ଦେଇଛନ୍ତି। ପାର୍ଟିର ଗ୍ଲାମରସ୍ ଇଭେଣ୍ଟରେ ସମସ୍ତ କଳାକାର ଏକାଠି ମିଡିଆ ଆଗରେ ଜବରଦସ୍ତ ପୋଜ୍ ଦେବା ସହ ସିନେମା ଜଗତରେ ରାଇଟିଂର ଗୁରୁତ୍ୱକୁ ନେଇ ନିଜର ଖୁସି ବ୍ୟକ୍ତ କରିଥିଲେ। ସୋସିଆଲ ମିଡିଆରେ ଏବେ ଷ୍ଟାର ଷ୍ଟଡେଡ୍ ଆୱାର୍ଡସ୍ ନାଇଟ୍ର ଏହି ଭାଇରାଲ ଭିଡିଓ ସିନେ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ମୁମ୍ବାଇରେ ଆୟୋଜିତ ହୋଇଯାଇଥିବା ମେଗା ଖାନ ସାହେବ କନସର୍ଟରେ ସଙ୍ଗୀତର ଯାଦୁ ସହ ଦେଖାଇବାକୁ ମିଳିଛି ବଲିଉଡର ଗ୍ଲାମରସ୍ ଜବରଦସ୍ତ ତଡ଼କା। ଏହି ସୁପରହିଟ୍ ମ୍ୟୁଜିକାଲ ନାଇଟ୍ରେ ଯେତେବେଳେ ନିଜର ଏଲିଗେଣ୍ଟ ତଥା ଷ୍ଟାଇଲିଶ ଲୁକ୍ରେ ସନା ସୁଲତାନ ଏବଂ ସବୁବେଳେ ଚର୍ଚ୍ଚା ରହୁଥିବା ଏଣ୍ଟରଟେନର ରାଖୀ ସାୱନ୍ତ ଏଣ୍ଟ୍ରି କଲେ, ସେତେବେଳେ ପୁରା ମାହୋଲ ଆହୁରି ରଙ୍ଗୀନ ହୋଇ ଉଠିଥିଲା। ସଙ୍ଗୀତର ତାଳେ ତାଳେ ଝୁମିବା ସହିତ ଦୁହେଁ କ୍ୟାମେରା ଆଗରେ ଅତି ହଟ୍ ଏବଂ କ୍ରେଜି ଅନ୍ଦାଜରେ ପୋଜ୍ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ସେଲିବ୍ରିଟିମାନଙ୍କ ଉପସ୍ଥିତି ଯୋଗୁଁ ଏହି ମ୍ୟୁଜିକ୍ କନସର୍ଟ ଏବେ ବି ଟାଉନରେ ସବୁଠାରୁ ବଡ଼ ଗସିପ୍ ପାଲଟିଛି। ଛୋଟ ପରଦାର ସବୁଠାରୁ ବଡ଼ ମେଗା ଇଭେଣ୍ଟ ଫ୍ୟାସନ କେ ରଙ୍ଗ ରିସ୍ତୋ କି ସଂଗ ପାଇଁ ଏବେ ଗୋଟିଏ ଛାତ ତଳେ ଜମିଛି ଷ୍ଟାରମାନଙ୍କ ମେଳା। ଆଉ ଏହି ଗ୍ରାଣ୍ଡ ଫ୍ୟାସନ ଶୋର ସୁଟିଂ ସେଟ୍ରେ ଯେତେବେଳେ ଟିଭିର ପପୁଲାର ଯୋଡ଼ି ତନିଷା ମେହଟା ଏବଂ ରୋହିତ ଶେଟ୍ଟି ଏକାଠି ଏଣ୍ଟ୍ରି କଲେ, ସେତେବେଳେ ସେମାନଙ୍କର ରୟାଲ ତଥା ଗ୍ଲାମରସ୍ ଆଉଟଫିଟ୍ ପୁରା ମାହୋଲକୁ ଚମକାଇ ଦେଇଥିଲା। ପାରମ୍ପରିକ ଏବଂ ଟ୍ରେଣ୍ଡିଂ ଲୁକ୍ର ଏହି ଜବରଦସ୍ତ କମ୍ବିନେସନ ଦୁହେଁ କ୍ୟାମେରା ଆଗରେ ଅତି କ୍ଲାସି ଅନ୍ଦାଜରେ ପୋଜ୍ ଦେବା ସହ ନିଜ ଚମତ୍କାର କେମିଷ୍ଟ୍ରି ଦେଖାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେମାନଙ୍କର ଏହି ବ୍ୟୁଟିଫୁଲ ସୁଟିଂ ଲୁକ୍ ଏବେ ଫ୍ୟାନ୍ସଙ୍କ ହୃଦୟ ଜିତିବାରେ ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।